କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସୀ ଗ୍ରାମ ପଞ୍ଚାୟତ ସ୍ଥିତ ମଶାଣିବନ୍ଧ ଗ୍ରାମର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରହରାଜ ଓରଫ ବାପି ଓ ତାଙ୍କ ପତ୍ନୀ ଶ୍ରୀମତୀ ପିଙ୍କି ପ୍ରହରାଜ ଓ ଶ୍ରୀଯୁକ୍ତ ମାନସ ପ୍ରହରାଜ ପାପୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ଜୟନ୍ତୀ ପ୍ରହରାଜଙ୍କ ପୁତ୍ର ଆୟୁଷ୍ମାନ ରୁଦ୍ର ପ୍ରତାପ ଲିପୁନ ଓ ଆୟୁଷ୍ମାନ ହେମାନନ୍ଦ ସିପୁନର ଶୁଭ ବ୍ରତୋପନୟନ କର୍ମ 3 ତାରିଖ 4 ମାସ 2022 ତାରିଖ ରବିବାର ଦିନ ମହା ଆଡ଼ମ୍ବର ସହକାରେ ଏବଂ ବ୍ରାହ୍ମଣ ସମାଜର ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମରେ ଦଶକର୍ମ ତଥା ପୁଂସବନ, ସୀମନ୍ତନୟନ, ଜାତକର୍ମ, ଅନ୍ନପ୍ରାଶନ, ଚୂଡ଼ାକରଣ, ନାମକରଣ, ବହିନିଷ୍କ୍ରମଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଉପନୟନ କର୍ମ ଓ ସମବର୍ତ୍ତନ କର୍ମ ପରେ ନୂତନ ବ୍ରହ୍ମଚାରୀମାନଙ୍କୁ ରୋଷଣୀ ସହିତ ବ୍ରତୋପନୟନ କର୍ମ ସମାପନ ହୋଇଥିଲା। ପରେ ନୂତନ ବ୍ରହ୍ମଚାରୀମାନେ ଗ୍ରାମରେ ଥିବା ଦେବାଦେବୀ ମନ୍ଦିରକୁ ଯାଇ ନୂତନ ବ୍ରାହ୍ମଣ ହିସାବରେ ପୂଜାର୍ଚ୍ଚନା ପରେ କର୍ମ ସମାପନ ହୋଇଥିଲା। କାର୍ଯ୍ୟକ୍ରମେ କେସିଙ୍ଗା ବଗାଡ଼ର ଶ୍ରୀଯୁକ୍ତ ବୈକୁଣ୍ଠ ବାହିନୀପତି ପୁରୋହିତ ଭାବରେ ଯୋଗଦେଇ ନୂତନ ବ୍ରହ୍ମଚାରୀମାନଙ୍କୁ ବ୍ରତୋପନୟନ କର୍ମ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ପରିବାର, ବନ୍ଧୁବାନ୍ଧବ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।